କୌଣସି ଗତି ନାହିଁ। ଆଉ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, nowadays digital media is growing very fast. Most of the people in India, they are using Android set. They are getting instantly news from mobile, like all kinds of social site like YouTube, Facebook, Twitter, Google. ତ ସେଥିପାଇଁ ଆମକୁ କିଛି ସ୍ପେସିଫିକ୍ ମୋଡିଫିକେସନ୍ କରିବାର ଅଛି। ଆମେ କାମ କେମିତି କରୁଛେ, ନ୍ୟୁଜ୍ ଫ୍ଲାସ୍ କେମିତି କରୁଛେ, ନ୍ୟୁଜ୍ର ପ୍ରୋସେସ୍ କ'ଣ ରହିବା ଦରକାର। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ନିୟମ ନାହିଁ କି ଡିଜିଟାଲ ମିଡ଼ିଆର କ୍ରାଇଟେରିଆ କ'ଣ ରହିବ। ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଘରେ ଥାଆନ୍ତୁ, ଫିଲ୍ଡକି ଯାଆନ୍ତୁ, ବସ୍ରେ ଟ୍ରାଭେଲ୍ କରନ୍ତୁ କି ଖାଇ ବସିଥାନ୍ତୁ, ଯେଉଁଠି ଦେଖିବେ ଆପଣଙ୍କ ହାତରେ ମୋବାଇଲ ଅଛି ଆଉ ମୋବାଇଲରୁ ହିଁ ଆପଣ ନ୍ୟୁଜ୍ ଦେଖୁଛନ୍ତି। ତ ସେଥିପାଇଁ ଆମେ ଆଜି ଯେଉଁ ଏଇଠି ବୈଠକ କରିଛୁ, ଏଠି ସବୁ ଚ୍ୟାନେଲ ମାଲିକମାନେ ଅଛନ୍ତି, ରିପୋର୍ଟରମାନେ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ସହିତ ଯେଉଁ ଆଜି ବରେଣ୍ୟ ଅତିଥି ବୃନ୍ଦମାନେ ଅଛନ୍ତି, ସେମାନେ ବି ମଧ୍ୟ କିଛି ଆମକୁ ଆଡ଼ଭାଇସ୍ କରିବେ, ଆଗାମୀ ଦିନରେ ଆମେ କେମିତି ପ୍ରପର ୱେରେ ଗୋଟେ ଆମେ ଫିଲ୍ଡରେ କାମ କରିବା ଆଉ ସରକାରଙ୍କୁ ଆମେ ଗୋଟେ ଡିମାଣ୍ଡ ଦେବା କି ଆମର ଯେଉଁ ସମ୍ମାନ, ସୁରକ୍ଷା, ଅଧିକାର। କାରଣ ଆପଣ ଦେଖିଥିବେ, ବିଗତ ଦିନରେ ଆମେ କାହାକୁ ତ ବିରୋଧ କରିବାନି, ଆପଣ ପ୍ରିଣ୍ଟ ମିଡ଼ିଆ କଥା କୁହନ୍ତୁ, ସାଟେଲାଇଟ୍ ମିଡ଼ିଆ କଥା କୁହନ୍ତୁ, ଯେତେବେଳେ କେଉଁଠି ଗୋଟେ ୱେବ୍ ଚ୍ୟାନେଲ ରିପୋର୍ଟର ଯାଉଛି, ବିଭିନ୍ନ ପ୍ରକାର ତାକୁ ତାଚ୍ଛଲ୍ୟ କରୁଛନ୍ତି। କାହିଁକି? କାରଣ ୱେବ୍ ଚ୍ୟାନେଲ ଯେତିକି ଖରା ତରା ବର୍ଷାରେ ଯେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇକି ଆଉ ନିରପେକ୍ଷତା ସହିତ ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଲୋକଙ୍କ ପାଖରେ ଖବର ପହଞ୍ଚଉଛନ୍ତି, ସେଟା ସବୁଠୁ ବଡ଼ କଥା। ଆଉ ଯିଏ ଫିଲ୍ଡରେ କାମ କରୁଛି, ସେ ହିଁ ଜାଣିଛି। ତ ସେଥିପାଇଁ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆଉ ଥରେ ବି ନମସ୍କାର କରୁଛି। ଏଠି ଉପସ୍ଥିତ ଥିବା ବରେଣ୍ୟ ଅତିଥି ବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ମୋର ବଡ଼ ଭାଇ ଏବଂ ମୋର ସ୍ନେହମାନଙ୍କୁ, ଛୋଟ ଭାଇମାନଙ୍କୁ ମୋର ବହୁତ ସ୍ନେହ। ଆଉ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ଆମର ଆଜି ଯେଉଁମାନେ ଅତିଥି ଅଛନ୍ତି, ସେମାନେ ମଞ୍ଚରେ ଆସିକି ଉପସ୍ଥିତ ରହିବା ପାଇଁ। ଆଉ ବହୁତ ଶୀଘ୍ର ଆମର ସୁର ଭାଇ, ଆପଣ ଜାଣିଥିବେ, ଆଉ 10 ମିନିଟ୍ ଭିତରେ ଆମ ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଏଇ ପ୍ରୋଗ୍ରାମକୁ ଆଗେଇ ନେବା। ଧନ୍ୟବାଦ। ଯେଉଁ ଭରସା ବିଶ୍ୱାସ ରଖିକି ଆଜି ଭୁବନେଶ୍ୱର ଆସିଛନ୍ତି କି ଆମେ ଯେଉଁ ଗୋଟେ ବଡ଼ ସ୍ୱପ୍ନ ଦେଖିଛେ କି ଡିଜିଟାଲ ମିଡ଼ିଆକୁ କେମିତି ଆମେ ଆଗକୁ ନେବା, ଆଗ ଧାଡ଼ିର ସାମ୍ବାଦିକ ଭାବରେ କେମିତି ନିଜକୁ ପରିଚିତ କରିକି କେମିତି ସମାଜର କାମ କରିବା, ସେଇ ଯେଉଁ ଆଶା ଆକାଂକ୍ଷା ଥିଲା, ତାହା କେମିତି ପୂରଣ କରାଯିବ, ସେଥିପାଇଁ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ସହିତ ଆଜି ବରେଣ୍ୟ ଅତିଥି ବୃନ୍ଦମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଯଦି କହିବା ସମସ୍ତଙ୍କ ଠାରୁ କିଛି ନା କିଛି ଆଜି ଆମେ ଶିଖିବାର ଅଛି। ଆଉ ତାଙ୍କର ଆଡ଼ଭାଇସ୍, ତାଙ୍କର ଉପଦେଶରେ ହିଁ ଆମେ ସାମ୍ବାଦିକ କ୍ଷେତ୍ରରେ କେମିତି ଆଗକୁ ଯିବା, ତାହା ଆଜି ଆମେ ଗୋଟେ ଦୃଢ଼ ସଂକଳ୍ପତା ସହିତ ଏଇଠି ଆମେ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆମେ ବହୁତ ବାଦ ବିବାଦ ପରେ ଆମେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛେ। ଆଉ କ୍ଷମା ଚାହିଁବି, ଯେଉଁମାନଙ୍କୁ ଆମେ କିଛି ପଦବୀ ଦେଇପାରିନୁ ବି ସେମାନେ ଆବେଦନ କରିପାରିନାହାନ୍ତି, ତ ପରବର୍ତ୍ତୀ ସମୟରେ ଆମେ ସେଇଟା ଡିକ୍ଲାରେସନ୍ କରିବୁ। ସେଥିପାଇଁ ଏକ୍ସଟ୍ରିମଲି ସରି, କେହି ମନ ଦୁଃଖ କରିବାର ନାହିଁ। ସଂଘ ହେଉଛି ଆମ ସମସ୍ତଙ୍କର, ଆଉ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତଙ୍କର ସମାନ ଅଧିକାର ଯେତେବେଳେ ରହିବ, ଆମେ ସଂଘକୁ ଆଗକୁ ନେବା। ଆଉ ଆଜି ମୋର ଯିଏ ବଡ଼ ଭାଇ ସତ୍ୟ ଭାଇ ଯାହା ଆପଣମାନଙ୍କୁ କହିଲେ, ଆମେ କେତେ କଷ୍ଟ କରିନୁ, ମୁଁ 2 ମିନିଟ୍ ଖାଲି କହିବି, କାରଣ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ମିଟିଂ ଶେଷରେ କହିବି, ଆମେ ଦୀର୍ଘ 4 ବର୍ଷ ହେଲା କେତେ ବାଦ ବିବାଦ ତାଚ୍ଛଲ୍ୟ ଶୁଣିକି ଆମେ ଗୋଟେ ଭଲ ସଂଗଠନ ଓଡ଼ିଶାରେ କରିବୁ, ଭୁବନେଶ୍ୱରରେ କରିବୁ ଏବଂ ସବୁ ସାମ୍ବାଦିକ ଭାଇମାନେ କେମିତି ଆମର ନିଜର ସ୍ୱାଭିମାନର ସହିତ ବଞ୍ଚିବେ, ସାମ୍ବାଦିକତା କରିବେ, ସେଇ କଥା ଆମେ 4 ବର୍ଷ ତଳେ ଚିନ୍ତା କରି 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 କରି, ଯାହା ହଉ ଖୁସି ଲାଗୁଛି, ଆଜି ଆମେ ଆମ ଯେଉଁ କଷ୍ଟ କରିଛୁ, ସକ୍ସେସର ପ୍ରଥମ ପାହାଚକୁ ଆଜି ଆମେ ଚଢ଼ିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଳିମିଶି କାମ କରିବା, ମତଭେଦ କିଛି ରହିବ ନାହିଁ। ଆଉ ଧନ୍ୟବାଦ ଦେବି, ପପୁ ଭାଇ ଯେଉଁ କଥା କହୁଥିଲେ, ମନୋଜ ଭାଇ ତାଙ୍କ କଥାକୁ ଟିକେ ମୋଡ଼ିଫାଏ କଲେ। ମୁଁ ଦୁଇ ଜଣଙ୍କ କଥାରେ ଏକମତ। କାରଣ ଆପଣ ଯେତେବେଳେ ୱାନ୍ ମ୍ୟାନ୍ ଆର୍ମି ଭଳିଆ କାମ କରିବେ, 1000 ଜଣ ଯଦି ଆପଣ ସାମ୍ନାରେ ଥିବେ, ଯଦି ଆପଣଙ୍କର ଦମ୍ଭ ଅଛି, ଯଦି ଆପଣଙ୍କର କନଫିଡେନ୍ସ ନିଜ ଉପରେ ଅଛି, ଆପଣ ତାକୁ ସାମ୍ନା କରିପାରିବେ। କିଛି ବି ଦରକାର ନାହିଁ। ସେ ଆଇଆଇସି ହଉ, ଏସପି ହଉ, କମିଶନର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କ କଥାରେ ଦମ ଅଛି, ଆପଣ ଯଦି ସ୍ୱଚ୍ଛ।
ଡିଜିଟାଲ ମିଡିଆ ବିନା ଗତି କିଛି ବି ନାହିଁ। ଆମେ ସମସ୍ତେ ଗୋଟେ କଣ୍ଟ୍ରୋଲ ଭିତରେ, ଗୋଟେ ସିଷ୍ଟମ ଭିତରେ କାମ କରିବା। ନିଜର ଆଟିଟ୍ୟୁଡ ହଉ, ନିଜର ୱେ ଅଫ୍ ଟକିଂ ହଉ, ନିଜର ପର୍ସନାଲିଟି ହଉ। ଆମେ ଯେତେବେଳେ ରିପୋର୍ଟିଂ କରୁଛେ, କିଛି କିଛି ବଡ଼ ଭାଇମାନେ ବି କୁହନ୍ତି, ଗୋଟେ ପପୁଲାରିଟି ଲୋକକୁ ଆମେ ପଚାରି ଦେଉଛେ, ଆପଣଙ୍କ ପରିଚୟ କୁହନ୍ତୁ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଆମକୁ ଶିଖିବାର ଅଛି। ଆମେ ମଧ୍ୟ ଆଗକୁ ବହୁତ ମାନେ ଏକ୍ସପେକ୍ଟ ଅଛି। ଆମେ ବି ପ୍ଲାନ୍ କରିଛୁ କି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବୁ, ନର୍ମାଲ ଟ୍ରେନିଂ। ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ କିଛି କିଛି ଜ୍ଞାନ ଆମେ ଶିଖୁଛୁ, ସେମାନଙ୍କୁ ମଧ୍ୟ ଶିଖେଇବୁ। ଆଉ ଶେଷରେ କହିବି, ଆମେ ସମସ୍ତେ ସମାନ, ସବୁ ଭାଇମାନେ ଆମେ ଏକତ୍ରିତ ହେବା ଆଉ ରାଜ୍ୟ ଡିଜିଟାଲ ମିଡିଆ ମହାସଂଘକୁ ଆଗାମୀ ଦିନରେ ଓଡ଼ିଶାରେ ନମ୍ବର 1 ଡିଜିଟାଲ ମିଡିଆ କରିକି ଦେଖେଇବା। ଏଇଟା ହେଉଛି ଆମର ଦୃଢ଼ ସଂକଳ୍ପ। ଆଉ ଗୋଟାଏ କଥା ମୁଁ କହିବି, ଆପଣମାନେ ଯେଉଁ ଆଶା, ଭରସା, ବିଶ୍ୱାସ ନେଇକି ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ସ୍ୱତନ୍ତ୍ର ଆସିଛନ୍ତି ଅବା ଆମ ସହିତ ଆମେ ମିଳିମିଶି ଗୋଟେ କାମ କରୁଛେ, ମୁଁ ଆପଣଙ୍କୁ କନଫିଡେଣ୍ଟର ସହିତ କହୁଛି, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆଜିକା ଡେଟ୍ରେ ଯଦି ଆମ ଡିଜିଟାଲ ମିଡିଆ ସାମ୍ବାଦିକ ବନ୍ଧୁଙ୍କର ଯଦି ଟିକିଏ କିଏ ଯଦି କ'ଣ କହିଲା, କିଛି ଅସୁବିଧା ହେଇଛି, ରାତି 12ଟାରେ ହେଲେ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଆଉ ଏଇ ମନୋବୃତ୍ତି ସମସ୍ତଙ୍କ ରହିବା ଦରକାର। ଆଉ ସେଠି ଆପଣଙ୍କର ମନୋବୃତ୍ତି ରହିବନି, ସିଏ ଗୋଟେ ଭଲ ଚ୍ୟାନେଲ, ତାର ଏତିକି ଭ୍ୟୁଜ୍ ଗଲା, ସିଏ ଏତେ ବଡ଼ ସାମ୍ବାଦିକ, ଏସବୁ ଜିନିଷ କରନ୍ତୁ ନାହିଁ। କାରଣ ଡିଜିଟାଲ ମିଡ଼ିଆରେ ଛୋଟ ପିଲାମାନେ ବି ମୋବାଇଲ ୟୁଜ୍ କରୁଛନ୍ତି, ଫ୍ୟାମିଲିରେ ମଧ୍ୟ ମୋବାଇଲ ୟୁଜ୍ ଆମେ କରୁଛୁ। ତ ଆମେ କେଉଁ ଖବରକୁ ପରିବେଷଣ କରିବା, ସେଇଟା ବି ନିହାତି ଦରକାର। ଖାଲି ଆମେ ଭ୍ୟୁଜ୍ ପାଇବା, କମେଣ୍ଟ ପାଇବା, ଆମେ ମିଲିୟନ ମିଲିୟନ ଭ୍ୟୁ ଗଲା ବୋଲି ଯେଉଁଟା ସାମାଜିକ କ୍ଷେତ୍ରରେ ଯେଉଁଟା ଉନ୍ନତି ହେବନି, ଯେଉଁଟା ସମାଜରେ ଗୋଟେ କଳଙ୍କିତ ଆଡ଼କୁ ଯିବା, ଆମେ ସେଇ ଖବର କେବେ ପରିବେଷଣ କରିବା ନାହିଁ। ଆଜିକା ଦିନରେ ଆପଣ ଦୃଢ଼ ସଂକଳ୍ପ ନିଅନ୍ତୁ, ମୁଁ ବି ମଧ୍ୟ ନେଉଛି। ଏତିକି କହିକି ଧନ୍ୟବାଦ ଦେବି। ଯାହା ହଉ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଏତେ ବଡ଼ ବ୍ୟକ୍ତି, ଏତେ ବଡ଼ ଅଭିଜ୍ଞତା ଥିବା ଲୋକକୁ ଆମେ ପାଇଛେ, ଆମେ ନିହାତି ଭାବରେ ଗର୍ବ ଅନୁଭବ କରିବା। ଆଉ